ଆରେ ବେଙ୍ଗ ଭାଇ, ତୁମେ ଗୋଟିଏ ଯାଦୁଇ ବେଙ୍ଗ, ଆଜି ଗୋଟେ ଫୁଟବଲ ଦିଅ, ଆମେ ଖେଳିବା।
ଆରେ ତମେ ଗୋଟେ ତ ରାଜାର ପୁଅ, ତମ ପାଖରେ ସବୁ ଥିବ, ତମେ ମତେ ସବୁବେଳେ କାହିଁକି ମାଗୁଛ? ମୁଁ ଆଉ କିଛି ଦେଇପାରିବିନି।
ଏହି କଥା ଶୁଣି ରାଜାର ପୁଅ ଭୀଷଣ ରାଗିଗଲେ। ଏହାପରେ ରାଜାର ପୁଅ ରାଗିଯିବାର ଦେଖି ବେଙ୍ଗ ଚାଲିଗଲା।
ଆରେ ଆଜି ତ କିଛି ଖାଇବାକୁ ନାହିଁ ଘରେ, ପ୍ରଭୁ କିଛି ସାହାଯ୍ୟ କର।
ରାମୁର ଏଇ କଥା ସବୁ ବେଙ୍ଗ ଶୁଣୁଥିଲା।
ମତେ ଲାଗୁଛି ଏ ଲୋକଟା ବହୁତ ଦ୍ୱନ୍ଦ୍ୱରେ ଅଛି, ଯାଉଛି କିଛି ସାହାଯ୍ୟ କରିବି। ଆରେ ଏ ବ୍ୟକ୍ତି, ମୁଁ ତୁମକୁ ସାହାଯ୍ୟ କରିବି।
ବେଙ୍ଗର ଏ କଥା ଶୁଣି ରାମୁ ଚକିତ ହେଇଗଲା ଏବଂ ଆଁ କରି ଅନେଇଲା।
ତୁମେ ତ ଗୋଟେ ସାଧାରଣ ବେଙ୍ଗ, ତୁମେ ମତେ କେମିତି ସାହାଯ୍ୟ କରିବ? ଆଉ ତୁମେ କଥା କେମିତି କହିପାରୁଛ?
ଏହି କଥା ଶୁଣି ବେଙ୍ଗ କହିଲା,
ମୁଁ ଗୋଟେ ସାଧାରଣ ବେଙ୍ଗ ନୁହଁ, ମୁଁ ଗୋଟେ ଯାଦୁଇ ବେଙ୍ଗ। ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି, ତୁମର ସମସ୍ୟା କୁହ।
ଏହାପରେ ରାମୁ ତାର ସମସ୍ୟା କହିବାକୁ ଲାଗିଲା ଏବଂ କହିଲା,
ମୁଁ ଗୋଟେ ଗରିବ, ମୋର କିଛି ଖାଇବାକୁ ନାହିଁ। ଆମ ଘରେ ବୁଢ଼ୀ ମା ମୁଁ ଏକା ଅଛୁ, ଆଉ କିଏ ବି ନାହାନ୍ତି।
ରାମୁର କଥା ବେଙ୍ଗ ଧ୍ୟାନରେ ଶୁଣୁଥିଲା।
ଯାଦୁଇ ବେଙ୍ଗ, ମୁଁ ତୁମକୁ କିଛି ଜିନିଷ ମାଗିବି, ତମେ ମୋତେ ଦେଇପାରିବ?
ଏହାପରେ ବେଙ୍ଗ କହିଲା,
ହଁ, ତୁମେ ମତେ ଯାହା ମାଗିବ ମୁଁ ତୁମକୁ ସବୁ ସାହାଯ୍ୟ କରିବି।
ଏହାପରେ ରାମୁ ଆଶ୍ଚର୍ଯ୍ୟ ହୋଇଗଲା।
ହଉ ଯାଦୁଇ ଭାଇ, ମୁଁ ତୁମକୁ ଗୋଟିଏ ଛୋଟିଆ ଜିନିଷଟେ ମାଗୁଛି, ମୋତେ ଗୋଟେ ଛୋଟିଆ ରୁମାଲଟି ଦିଅ।
ଏହାପରେ ବେଙ୍ଗ ତା କଥା ଶୁଣିଲା ଏବଂ ସାହାଯ୍ୟ କରିବ ବୋଲି କହିଲା। ଏହାପରେ ରୁମାଲଟି ତା ଆଗରେ ପ୍ରକଟ ହୋଇଗଲା, ଯାହାକି ବହୁତ ସୁନ୍ଦର ଥିଲା। ଏହାପରେ ରାମୁ ବହୁତ ଆଶ୍ଚର୍ଯ୍ୟ ହୋଇଗଲା ଏବଂ କହିଲା,
ଯାଦୁଇ ବେଙ୍ଗ, ମୁଁ ତୁମକୁ ତ ପରୀକ୍ଷା କରୁଥିଲି, ତମେ ଗୋଟେ ସତ ଯାଦୁଇ ବେଙ୍ଗ, ମୋତେ କିଛି ସୁନା ଦିଅ।
ଏହାପରେ ଯାଦୁଇ ବେଙ୍ଗ ସୁନା ଦେଲା। ଏହାପରେ ରାମୁ ବହୁତ ଆଶ୍ଚର୍ଯ୍ୟ ହୋଇ ସେ ଯାଦୁଇ ବେଙ୍ଗଟିକୁ ଘରକୁ ନେଇଗଲା। ରାମୁ ବାଟରେ ଆସୁଥିବା ବେଳେ ତାଙ୍କ ପଡ଼ୋଶୀ ଜଣେ ପଚାରିଲେ, ଆରେ ରାମୁ, କିଛି ତ ଲାଜ କର, ବେଙ୍ଗଟିକୁ ନେଇ ସାଥିରେ କୋଉଠିକି ଯାଇଛୁ? ଏହାପରେ ରାମୁ କହିଲା,
ତମେ ଚକୁଳି ଖାଇବା ଲୋକ ବିଣ୍ଡ କାହିଁ ଗଣୁଛ?
ଏହି କଥା କହି ରାମୁ ଯିବାକୁ ଲାଗିଲା। ଆଜିକାଲି ଲୋକଙ୍କୁ ଭଲ କହିଲେ ହିଁ ଖରାପ। ଏହାପରେ ରାମୁ ଯାଦୁଇ ବେଙ୍ଗକୁ ନେଇ ତାଙ୍କ ଘରେ ପହଞ୍ଚିଲା। ଆରେ ରାମୁ, ଘରେ କିଛି ହେଲେ ବି ଖାଇବାକୁ ନାହିଁ, ତୁ କୋଉଠି ଯାଇଥିଲୁ?
ଆରେ ମା, ତମେ ଚିନ୍ତା କର ନାହିଁ, ଆଜି ଆମକୁ ବହୁତ ଭଲ ଉପହାର ମିଳିଛି। ମା, ଏତେ ଦିନ ପରେ ଭଗବାନ ଆମ ଡାକ ଶୁଣିଛନ୍ତି।
ଏହାପରେ ତିନି ଜଣ ଘର ଭିତରକୁ ଗଲେ।
ବେଙ୍ଗ ଭାଇ, ଆମ ଘର ତ ଦେଖୁଛ, ଆମେ ବହୁତ ଗରିବ, ଆମର କିଛି ହେଲେ ବି ଘର ନାହିଁ, ଆମକୁ ଗୋଟେ ସୁନ୍ଦର ଘର ଦିଅ।
ଏହାପରେ ବେଙ୍ଗ ସେମାନଙ୍କୁ ଗୋଟିଏ ସୁନ୍ଦର ଘର ଦେଲା।
ଆରେ ଯାଦୁଇ ବେଙ୍ଗ ଭାଇ, ତମେ ତ ଚମତ୍କାର କରିଦେଲ, ମୁଁ ବହୁତ ଖୁସି ଅଛି।
ରାମୁଙ୍କ ଘର ପାଖ ଲୋକ ରାମୁ ଉପରେ ସନ୍ଦେହ କରିବାକୁ ଲାଗିଲେ।
ରାମୁର ତ କାଲି ଗୋଟେ ଛୋଟିଆ କୁଡ଼ିଆଟି ଥିଲା, ଆଜି ଏତେ ଧନୀ କେମିତି ହେଇଗଲା?
କିଛି ଦିନ ପରେ ରାଜାଙ୍କ ପାଖରେ ତାଙ୍କ ପୁଅ ଆସି ବିନତି କଲା, ପିତାଶ୍ରୀ, ମୋ କୁହୁକ ବେଙ୍ଗ କୋଉଠି ହଜି ଯାଇଛି, ମୁଁ ତାକୁ ଖୋଜି ଖୋଜି ପାଉନାହିଁ, ମୋତେ ସାହାଯ୍ୟ କରନ୍ତୁ ପିତାଶ୍ରୀ।
ପୁତ୍ର, ଜମା ବି ଦୁଃଖ ହୁଅନି, ମୁଁ ତୁମ ଯାଦୁଇ ବେଙ୍ଗକୁ ଫେରେଇ ଆଣିବି। ଯାଦୁଇ ବେଙ୍ଗ ଯିଏ ଦବ ତାଙ୍କୁ ଏକ ପୁରସ୍କାର ଦିଆଯିବ। ଯାଅ ସୈନିକ।
ତାପରେ ଯାଦୁଇ ବେଙ୍ଗକୁ ଖୋଜିବାକୁ ସୈନିକ ଗଲା।
ଆରେ ବାଳକ, ତମେ ଆମ ରାଜାଙ୍କ ପୁତ୍ରର ଯାଦୁଇ ବେଙ୍ଗକୁ ଦେଖିଛ?
ମଲା ରାମୁ ପୁରା ନେଇକି ଯାଉଥିଲା ଗୋଟେ ବେଙ୍ଗକୁ, ସେ ତାଙ୍କ ଘର ସେଇପଟେ, ତୁମେ ଦେଖିକି ଯିବ। ତାପରେ ସୈନିକ ସେପଟକୁ ଯିବାକୁ ଲାଗିଲା।
ଆପଣ ତାହେଲେ ରଖିଛନ୍ତି ଆମର ଯାଦୁଇ ବେଙ୍ଗକୁ? ରାଜା ମୋତେ ଆଦେଶ ଦେଇଛନ୍ତି ଆମର ଯାଦୁଇ ବେଙ୍ଗକୁ ଫେରେଇ ନେବି ବୋଲି। ଇଏ ମହାଶୟ ରାଜାଙ୍କ ବେଙ୍ଗ, ମୁଁ ଜାଣିନଥିଲି, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ। ତମ ପାଇଁ ଏକ ଉପହାର ଦେଇଛନ୍ତି ରାଜା, ଏକ ସୁନା ବାକ୍ସ। ଚାଲନ୍ତୁ ଯାଦୁଇ ବେଙ୍ଗ, ତୁମର ସାଙ୍ଗ ସାଡ଼େ ଅପେକ୍ଷା କରିଥିବେ।
ରାମୁ, ତୁମେ ଦୁଃଖିତ ହୁଅନି, ମୁଁ ଆଉ କେବେ ତୁମ ପାଖକୁ ଆସିବି।
ମା, ରାଜାଙ୍କ ଯାଦୁଇ ବେଙ୍ଗକୁ ଫେରାଇ ବହୁତ ମୋତେ ଖୁସି ଅନୁଭବ ହେଉଛି।
ତାପରେ ବୁଢ଼ୀ ମା ଆଉ ସିଏ ବହୁତ ଖୁସି ହେଇଗଲେ।
ଯାଦୁଇ ବେଙ୍ଗ, ତମେ ରାଗିକି ପଳେଇ ଯାଇଥିଲ, ମୁଁ ଆଉ ତୁମକୁ କିଛି କହିବିନି। ଆଉ ଠିକ ଅଛି, ଆଉ କିଛି କହିବନି।
ତାପରେ ଦୁଇ ଜଣ ମିଶି ଖେଳିବାକୁ ଲାଗିଲେ ଏବଂ ବହୁତ ମଜାମସ୍ତି କଲେ। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ।